ସମୟ କହିବ କିଏ କାହାର ଚଳଚ୍ଚିତ୍ର ବିଷୟରେ ଜାଣିବା। ଆମ ସହିତ ଅଭିନେତା ଓମକାର ଆଚାର୍ଯ୍ୟ ଅଛନ୍ତି, ଯିଏକି ଚଳଚ୍ଚିତ୍ରରେ ଏକ ମୁଖ୍ୟ ଭୂମିକାରେ ମଧ୍ୟ ରହିଛନ୍ତି। ଓମକାର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସମୟ କହିବ କିଏ କାହାର ଚଳଚ୍ଚିତ୍ର ମୁକ୍ତି ଲାଭ କରିବାକୁ ଯାଉଛି, କ'ଣ କହିବେ? ପ୍ରଥମେ ଚଳଚ୍ଚିତ୍ରକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏଇ ଫିଲ୍ମଟି ସମୟ କହିବ କିଏ କାହାର ଦୀର୍ଘ ବର୍ଷେ ତଳେ ସୁଟିଂ ହେଇଥିଲା ଆଉ ବହୁ ପ୍ରତୀକ୍ଷାର ଅନ୍ତ ପରେ ଆମେ ଫିଲ୍ମଟି ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଆଉ ସେଥିପାଇଁ ତ ବହୁତ ଖୁସି ଲାଗୁଛି ଯେ ଯେତେ ପରିଶ୍ରମ ହେଇଥିଲା, ବହୁତ ଜଣ ଆର୍ଟିଷ୍ଟ ପରିଶ୍ରମ କରିଛନ୍ତି ସେଥିରେ। ଖାଲି ପରଦାରେ ନୁହଁ, ପରଦା ପଛରେ ବି କିଛି ଲୋକ ମାନେ ବହୁତ ପରିଶ୍ରମ କରିଛନ୍ତି। ତ ସେଇ ଯେଉଁ ସବୁ ପରିଶ୍ରମ ହେଇଥିଲା, ତାର ଫଳଟା ନିଶ୍ଚିତ ଭାବରେ ଦେଖିବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି।
କ'ଣ ଅଛି ଫିଲ୍ମରେ ଏମିତି?
ଫିଲ୍ମର ଷ୍ଟୋରିଟା ତ ପୁରା ମୁଁ କହିବିନି, ତ ଯେତିକି ଜାଣିଛି ଷ୍ଟୋରି ବିଷୟରେ ଯେ ଏଇଟା ଗୋଟେ ପାରିବାରିକ ଷ୍ଟୋରି। ତ ଶେଷକୁ ଗୋଟେ ନୀତି ଶିକ୍ଷା ମଧ୍ୟ ଆମକୁ ମିଳୁଛି, ଯେଉଁଟାକି ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ବର୍ତ୍ତମାନ ସମାଜରେ ଯାହା ଚାଲିଛି, ତାର କିଛିଟା ପ୍ରଭାବ ବର୍ତ୍ତମାନ ଯୁବପିଢ଼ି ଉପରେ ପଡ଼ୁଛି। ତ ସେଇଟାକୁ ଆମେ ପ୍ରତିଫଳିତ କରିଛୁ ଫିଲ୍ମରେ। ତ ଦେଖାଯାଉ, ତା ସହିତ କମେଡ଼ି ବି ଅଛି। ଯାହା ଯାହା ଫିଲ୍ମରେ ରହିବା କଥା ସବୁ ଜିନିଷ ଅଛି। କମେଡ଼ି ଆରମ୍ଭ କରି, ଡ୍ରାମାଠୁ ଆରମ୍ଭ କରି ସବୁ ଜିନିଷ, ଲାଷ୍ଟକୁ ଗୋଟେ ନୀତି ଶିକ୍ଷା ମଧ୍ୟ ଆମେ ଦେଉଛୁ। ତ ଫିଲ୍ମଟି ଏମିତି ଅଛି।
ଦର୍ଶକମାନଙ୍କୁ କେତେ ଫିଲ୍ମଟି ଆକର୍ଷିତ କରିବ, ସିନେମା ହଲକୁ ଟାଣିବ, ଭଲ ଲାଗିବ, କେତେ ଆଶାବାଦୀ ଆପଣ ଦର୍ଶକମାନଙ୍କୁ ନେଇ?
ଦର୍ଶକମାନଙ୍କୁ ତ କହିବି ଯେ ଫିଲ୍ମଟି ବହୁତ ଭଲ ହେଇଛି, କାରଣ ସେମାନେ ଯାହା ମାନେ ଗୋଟେ ଭୁଲ ଧାରଣା ଥିଲା ଯେ ଓଡ଼ିଆ ସିନେମାରେ କପି ହେଉଛି ବହୁତ ଜିନିଷ, ତାପରେ ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ଆମେ ଚେଞ୍ଜ କରୁଛୁ ଫିଲ୍ମର ଷ୍ଟୋରିରେ, ବର୍ତ୍ତମାନ ନୂଆ ନୂଆ ଜିନିଷ ପୁରଉଛୁ। ତ ଗୋଟେ ନୂଆ ଷ୍ଟୋରିକୁ ଯେହେତୁ ଆମେ ନେଇକି ଆସିଛୁ, ତ ନିଶ୍ଚିତ ଭାବରେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଆଉ ଆଶା କରୁଛି ସମସ୍ତେ ଯିବେ ହଲ୍କୁ ଦେଖିବାକୁ ନିଶ୍ଚିତ ଭାବରେ।
ଆପଣ କହୁଛନ୍ତି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଷ୍ଟୋରିଟି, ଫିଲ୍ମଟି ଭଲ ଲାଗିବ। କାହିଁକି ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି? ଏମିତି କ'ଣ ଆପଣ ନୂଆ କରିଛନ୍ତି ଫିଲ୍ମରେ?
ଯେହେତୁ ଆମେ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆସିଛୁ ଏବଂ ଗୋଟେ ନୂଆ ନୀତି ଶିକ୍ଷା ଦେଉଛୁ। ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ହେଇଯାଇଛି ଗୋଟେ ଜିନିଷ କି ରିଲେସନକୁ ନେଇକି, ତ ତା ଉପରେ ବି ଗୋଟେ ବାର୍ତ୍ତା ଦେଉଛୁ ଆମେ ଶେଷକୁ। ତ ନିଶ୍ଚିତ ଭାବରେ ଯେହେତୁ ଗୋଟେ ନୂଆ ଷ୍ଟୋରି ଅଛି, ଗୋଟେ ନିଛକ କାହାଣୀ ଅଛି, ଗୋଟେ କେଉଁଠି ବି କପି ନାହିଁ, ତ ନିଶ୍ଚିତ ଭାବରେ ଭାବୁଛୁ ଯେ ଭଲ ଲାଗିବ ଦର୍ଶକମାନଙ୍କୁ, କିଛି ନୂଆ ଦେଖିବାକୁ ପାଇବେ। ନୂଆ ବର୍ଷରେ ନୂଆ ଜିନିଷ ଦେଖିବାକୁ ମିଳିବ।
ଷ୍ଟୋରି କାହାର, କିଏ ରଚନା କରିଛନ୍ତି?
ଷ୍ଟୋରି ବ୍ରଜ ସିଂ ନିଜେ ଭାବିଛନ୍ତି ଷ୍ଟୋରିଟାକୁ, ନିଜେ ଉପସ୍ଥାପନା ବି କରିଛନ୍ତି, ଡିରେକ୍ସନ ବି ସେ ନିଜେ ଦେଇଛନ୍ତି। ତ ଯେହେତୁ ସେ ପ୍ରଥମ ଥର କରିଛନ୍ତି, ବହୁତ ଭଲ ବି କରିଛନ୍ତି। ଆଉ ଦର୍ଶକମାନଙ୍କୁ ଅନୁରୋଧ ରହିବ ଯେ ତାଙ୍କ ଷ୍ଟୋରିକୁ ନିଶ୍ଚିତ ଭାବରେ ଟିକେ ଆସିକି ଦେଖନ୍ତୁ। ତ
ଆଉ କିଏ ସବୁ ଚଳଚ୍ଚିତ୍ରରେ କେଉଁମାନଙ୍କୁ ଆମେ ଦେଖିବାକୁ ପାଇବୁ ଦର୍ଶକମାନେ?
ଚଳଚ୍ଚିତ୍ରରେ ଆମେ ସମସ୍ତେ କମେଡ଼ିଆନ, ଯାହାକି ନମ୍ବର ୱାନ୍ ସମସ୍ତେ ଲିଷ୍ଟରେ ରହୁଛନ୍ତି କମେଡ଼ିଆନ, ସମସ୍ତଙ୍କୁ ଆମେ ଦେଖିବାକୁ ପାଇବା। ଯେମିତିକି ବ୍ରଜ ସିଂ ନିଜେ ନମ୍ବର ୱାନ୍ କମେଡ଼ିଆନ ଓଡ଼ିଶାର, ତାଙ୍କ ନାଁ ତ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଆମର ଦେବୁ ବ୍ରହ୍ମା ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି। ତ ସମସ୍ତ କମେଡ଼ିଆନ ଆମେ ଯାହାକୁ ପୁରୁଣା ଫିଲ୍ମରେ ସବୁ ଦେଖିବାକୁ ପାଉଥିଲେ, ପ୍ରଜ୍ଞା ଭାଇ ବି ଅଛନ୍ତି ମୋ ସହିତ। ତ ସେମାନେ ସମସ୍ତଙ୍କୁ ଆମେ ଦେଖିବାକୁ ପାଇବା ଫିଲ୍ମରେ। ତ ଫିଲ୍ମରେ ପୁରା କମେଡ଼ି ପୁରା ଭରପୁର ରହିଛି, ମନୋରଞ୍ଜନ ନିଶ୍ଚିତ କରିବ ଲୋକମାନଙ୍କର।
ଖାଲି କମେଡ଼ି ରହିଛି ନା ଲଭ୍, ରୋମାନ୍ସ ଆଉ କିଛି ବି ରହିଛି?
ହଁ, ଯେ ମୋ ସହିତ ସୋନମ ଅଛନ୍ତି ହିରୋଇନ୍ ଭାବରେ, ତ ଆଉ ଜଣେ ହିରୋ ବି ଅଛନ୍ତି, ଯିଏକି ଅମ୍ଲାନ ଭାଇ। ଅମ୍ଲାନ ଭାଇଙ୍କର ହିରୋଇନ୍ ବି ତୃପ୍ତି ଅଛନ୍ତି। ତ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଲଭ୍ କେମିଷ୍ଟ୍ରି ରହିଛି, ଗୋଟେ ଗୋଟେ ଗୀତ ସମସ୍ତଙ୍କର ରହିଛି ରୋମାନ୍ସ ଉପରେ, ଲଭ୍ ଉପରେ। ତ ନିଶ୍ଚିତ ଭାବରେ ଲୋକମାନେ ଦେଖିବାକୁ ପାଇବେ।
ଫିଲ୍ମର ଗୀତ କେତୋଟି ରହିଛି?
ଫିଲ୍ମର ଗୀତ ପାଞ୍ଚଟି ରହିଛି।
ଗୀତକୁ କେତେ ଗୁରୁତ୍ୱ ଦିଆଯାଇଛି, କେମିତି ରହିଛି ଗୀତର ରେସ୍ପନ୍ସ କେମିତି ଅଛି?
ସବୁ ଗୀତ ଗୁଡ଼ିକୁ ଡିରେକ୍ସନ୍ ଦେଇଛନ୍ତି ଆମର ଶାନ୍ତିରାଜ ଖୋସଲା, ଯିଏକି ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ଆଉ ତାଙ୍କର ବୋଧ ହୁଏ ଏଇ ଗୀତ ଗୁଡ଼ିକ ଶେଷ ଗୀତ ହେଇଥାଇପାରେ। ଆଉ ବହୁତ ହି ଭଲ କରିଛନ୍ତି। ଆଉ ଯାହାକୁ ଗାଇଛନ୍ତି ବି ନା ସୁନାମଧନ୍ୟ ସଙ୍ଗୀତକାର ମାନେ ଗୀତିକାର ମାନେ ଗାଇଛନ୍ତି, ଯିଏକି ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ, ସମସ୍ତେ ଭଲ ଭଲ ସିଙ୍ଗର ବି ଗାଇଛନ୍ତି। ଭଲ ଗୀତ ଗୁଡ଼ିକ ହେଇଛି। ତ ଆପଣ ଟ୍ରେଲରରେ କିଛି ସମୟ ଦେଖୁଥିବେ, ତ ଗୀତ ଗୁଡ଼ିକ ଭଲ ହେଇଛି।
ସୁନ୍ଦର ଗୀତ ହେଇଛି।
ଆଜ୍ଞା।
ଟ୍ରେଲରରୁ ଆପଣଙ୍କୁ କେତେ ଭଲ ପାଇବା ମିଳିଛି ଏବଂ ତାକୁ ନେଇ ଆପଣ କେତେ ଆଶାବାଦୀ ଯେ ଫିଲ୍ମକୁ ବି ଭଲ ପାଇବା ମିଳିବ?
ଯେହେତୁ ଟ୍ରେଲରଟି ଭଲ ଲାଗିଛି ସମସ୍ତଙ୍କୁ, ମୋତେ ମୁଁ ଯେବେ ପୋଷ୍ଟ କରିଥିଲି ତ କିଛି ଲୋକ କହିଲେ ବହୁତ ଭଲ ହେଇଛି, ବହୁତ ଫିଲ୍ମ କେବେ ରିଲିଜ୍ ହେଉଛି, କେବେ ରିଲିଜ୍ ହେଉଛି। ଆଜି ସେମାନଙ୍କୁ ଜଣେଇବି ଯେ ଫାଇନାଲି ଆମର ଜାନୁଆରୀ 5ରେ ରିଲିଜ୍ ହେବାକୁ ଯାଉଛି ଭୁବନେଶ୍ୱରରେ ଏବଂ ସାରା ଓଡ଼ିଶାରେ ଆମର ଫିଲ୍ମ ରିଲିଜ୍ ହେଉଛି। ତ ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ।
ଆପଣଙ୍କର କ୍ୟାରେକ୍ଟର ଯଦି କହିବା ଫିଲ୍ମରେ, ଆପଣଙ୍କର କ୍ୟାରେକ୍ଟରଟି କ'ଣ ରହିଛି?
ମୁଁ ମୋର ବାପା ହେଇଛନ୍ତି ବ୍ରଜ ସିଂ। ତ ଆମ ଫ୍ୟାମିଲିରେ ପୁରା ଫ୍ୟାମିଲି ଡ୍ରାମାକୁ ନେଇକି ଆମର ଚାଲୁଛି ଆଉ ବାପା ପୁଅଙ୍କର ବହୁତ ଭଲ ରହିଛି। ଆଉ ତା ସହିତ ଘରର ପୁଅ ହିସାବରେ ମୁଁ କ'ଣ କରୁଛି କ'ଣ ନାହିଁ, ତ ଆମେ ସେ ଫିଲ୍ମରେ ଦେଖିବା। ମୁଁ ବି କିଛି ଭୁଲ ବାଟ ଆଡ଼କୁ ପଳେଇଛି, ଯାହାକି ବାପା ଚାହିଁଛନ୍ତି ଯେ ପୁଅ ଏମିତି ଭୁଲ କାମ ନ କରୁ। ଆଉ ବାପାଙ୍କ ବିଷୟରେ ବି କହିବି ଯେ ବାପା ଟିକେ ଲୋଭୀ, କିନ୍ତୁ ଖର୍ଚ୍ଚ ଇଆଡ଼ୁ ସିଆଡ଼ୁ କରନ୍ତିନି। ତ ଚାହାନ୍ତି ଯେ ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି ଆଜେ ବାଜେ ଖର୍ଚ୍ଚ ନ କରୁ ଆଉ ଭଲ ବାଟରେ ଯାଆନ୍ତୁ। ତ ବାପା ହିସାବରେ ସେ ପୁଅର ଭଲ ଚାହିଁଛନ୍ତି ଆଉ ମୁଁ କିଛି ଭୁଲ କାମ କରିଛି, ଯାହାକି ଲାଷ୍ଟକୁ ସେଇଟା ଜଣାପଡ଼ୁଛି ଯେ ଭୁଲ କାମ, ସେଇଟା ହିଁ ନୀତି ଶିକ୍ଷା ରହିବ ଲାଷ୍ଟକୁ।
ଆପଣଙ୍କ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିବ, ଆପଣ କେତେ ତାକୁ ନେଇ କେତେ ଆପଣ କାମ କରିଛନ୍ତି ଏବଂ ଆପଣଙ୍କର କ'ଣ ଭାବିଛନ୍ତି ଯେ ନାଇଁ, ମୋ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିବ, ସେ ପରିଶ୍ରମ ଆପଣଙ୍କର ସଫଳ ହେବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ। ଏ ଫିଲ୍ମ ତ ବର୍ଷେ ତଳେ ସୁଟିଂ ହେଇଥିଲା। ସୁଟିଂ ଟାଇମ୍ରେ ଆମେ ବହୁତ ପରିଶ୍ରମ କରୁଛୁ। ଖାଲି ମୁଁ ନୁହଁ, ତା ସହିତ ଅଲଗା ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି ସମସ୍ତେ ପରିଶ୍ରମ କରିଛନ୍ତି। ଆଉ ବହୁତ ପରିଶ୍ରମ କରିବା ସହିତ ବହୁତ ଜିନିଷ ମୁଁ ସେଇଠି ଶିଖିଛି ବି। ଯେହେତୁ ବ୍ରଜ ସିଂଙ୍କର ଡିରେକ୍ସନରେ କାମ ଚାଲିଥିଲା, ତ ତାଙ୍କଠୁ ବି ବହୁତ ଜିନିଷ ଶିଖିଛି ଆଉ ଜାଣିଛି, ଯେହେତୁ ସେ ବହୁତ ପୁରୁଣା ଆର୍ଟିଷ୍ଟ। ଆଉ
ନୂଆ କ'ଣ ଆପଣ ଏଥିରୁ ଶିଖିବାକୁ ପାଇଲେ? ଆପଣ ଅନେକ ଫିଲ୍ମ କରିଛନ୍ତି ଆଗରୁ, ଏଇ ଫିଲ୍ମରୁ ଆପଣ କ'ଣ ନୂଆ ପାଇଛନ୍ତି?
ଜିନିଷ ଦେଖନ୍ତୁ, କ୍ୟାରେକ୍ଟର ସବୁ ଫିଲ୍ମରେ ସମସ୍ତଙ୍କର ଅଲଗା ଅଲଗା ରହିବ। ତେଣୁ ସେ ପ୍ରଥମ ସିନେମା ମୋର ଯାହା ଥିଲା ତାର ଗୋଟେ ଭିନ୍ନ ଚରିତ୍ର ଥିଲା। ତ ଦ୍ୱିତୀୟ ସିନେମା ବି ପ୍ରିମିୟର ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି ଏବେ ଜାନୁଆରୀ 25 ଆଡ଼କୁ। ତ ସିଏ କ୍ୟାରେକ୍ଟର ଗୋଟେ ଅଲଗା ଥିଲା, ଭିନ୍ନ ଥିଲା। ତ ଏଠି ଆସିକି ପୁଅ ହେଇଛି, ପୁଅର ବି ଚରିତ୍ରଟି ଭିନ୍ନ ରହିଛି। ତ ନିଶ୍ଚିତ ଭାବରେ ତିନିଟା ଯାକ ସିନେମାରେ ମୋର ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର ରହିଛି, ବିଭିନ୍ନ ବିଭିନ୍ନ ପ୍ରକାରର ଚରିତ୍ରକୁ ମୁଁ ନିଭେଇଛି, ନିଭାଇବାକୁ ଚେଷ୍ଟା କରିଛି ଆଉ ଫୁଲ୍ ଦମରେ ଚାହିଁଛି ଯେ ଏଇ କ୍ୟାରେକ୍ଟରଟି ଭଲ ହଉ ଆଉ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ।
ଫିଲ୍ମର ଅଫର୍ ଆପଣଙ୍କୁ କେମିତି ମିଳିଥିଲା, ଏଇ ଫିଲ୍ମର ଅଫର୍?
ଫିଲ୍ମର ଅଫର୍ ଆମର ସଞ୍ଜୟ ଭାଇ ଅଛନ୍ତି, ତ ତାଙ୍କ ଥ୍ରୋରେ ମୋତେ ଫୋନ୍ ଆସିଥିଲା ଯେ ଏମିତି ଗୋଟେ ଫିଲ୍ମ ସିନେମା ଅଛି ଆଉ କରିବ କି? ଯଦି କରିବ ଆସିକି ଇଭିନିଂରେ ଦେଖା କର, ଆମେ ବ୍ରଜ ଭାଇ ଏକା ବସିଛୁ, ତ ତମେ ଆମକୁ ଆସିକି ଦେଖା କର। ତ ମୁଁ ବି ଖୁସି ହେଇଯାଇଥିଲି। ତ ନାଇଁ, କାହାଣୀ ସେଠି ଯାଇକି ପହଞ୍ଚିକି ଶୁଣିଲି।
ଶୁଣିଥିଲେ?
ତ ସେଠି ଯାଇକି ପହଞ୍ଚିକି ମୋର ଗୋଟେ ଛୋଟ ଅଡ଼ିସନ୍ ଟାଇପ୍ର ହେଇଥିଲା ଆଉ ସେ ଅଡ଼ିସନ୍ ମୁଁ ଦେଇଥିଲି, ତା ସହିତ କାହାଣୀକି ବି ମୁଁ ଶୁଣିଥିଲି। କାହାଣୀ ବହୁତ ଭଲ ଲାଗିଲା ମୋତେ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲି। ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲି ଫିଲ୍ମ ପାଇଁ।
ପୁରା ଫିଲ୍ମରେ ଅନେକ କଳାକାର ରହିଛନ୍ତି, ସମସ୍ତଙ୍କ ଠାରୁ କେତେ ଆପଣଙ୍କୁ ଶିଖିବାକୁ ମିଳିଛି?
ସୁଟିଂ ଟାଇମ୍ରେ ବିଭିନ୍ନ ଆର୍ଟିଷ୍ଟ ମାନେ ସେଠିକି ଆସୁଥିଲେ। ଯେମିତି ମୁଁ କହିଲି ଯେ ଆମର ସମସ୍ତେ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, ସବୁ କମେଡ଼ିଆନ୍ ମାନେ ଅଛନ୍ତି, ସମସ୍ତଙ୍କଠୁ ତ ସମସ୍ତଙ୍କର ଆକ୍ଟିଂ କରିବାର ସ୍କିଲ୍ଟା ବିଭିନ୍ନ ବିଭିନ୍ନ ପ୍ରକାର, ସମସ୍ତଙ୍କର ଦେଖିକି ବହୁତ ଭଲ ଲାଗିଲା, ଯାହା ହଉ। ଆଉ ତା ସହିତ ତାଙ୍କଠୁ ବି ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିବାର ରହିଛି ପ୍ରତ୍ୟେକ ମଣିଷକୁ।
ଫିଲ୍ମରେ ଆପଣଙ୍କ ପାର୍ଟନର ସୋନମ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଅଭିନୟର କେମିଷ୍ଟ୍ରି, ଲଭ୍, ରୋମାନ୍ସ ଏସବୁ କେମିତି ରହିଛି?
ସୋନମଙ୍କ ସହିତ ମୋର ଏଇଟା ପ୍ରଥମ ସିନେମା। ସେ ବହୁତ କୋଅପରେଟିଭ୍ ଥିଲେ ସେତେବେଳେ, ସେଇ ଟାଇମ୍ରେ। ଭଲ ଗୋଟେ ବି ତାଙ୍କ ସହିତ ଗୋଟେ ଗୀତ ବି ହେଇଛି। ବହୁତ ଭଲ ସେ କୋଅପରେସନ୍ ଦେଇଛନ୍ତି ମୋତେ, ବହୁତ ଭଲ ଆକ୍ଟିଂ ବି କରିଛନ୍ତି। ସେ ବହୁତ ଭଲ ଆର୍ଟିଷ୍ଟ ବି। ବର୍ତ୍ତମାନ ସେ ମୁମ୍ବାଇରେ ଆକ୍ଟିଂ କରୁଛନ୍ତି, ସାଉଥ୍ ଫିଲ୍ମରେ ବି ଟ୍ରାଏଲ୍ କଲେଣି। ତ ଭଲ କେମିଷ୍ଟ୍ରି ଥିଲା ଆମର, ଭଲ ଗୀତଟି ଆମେ ନିଶ୍ଚିତ ଭାବରେ ଭଲ କରିଛୁ।
ଫିଲ୍ମର ଲୋକେସନ୍ ସବୁ କେଉଁଠି ଥିଲା ସୁଟିଂର?
ସୁଟିଂ ଲୋକେସନ୍ ଦେଖନ୍ତୁ, ଓଡ଼ିଶାର ଆମର ବହୁତ ଜାଗା ଅଛି ଯେଉଁଟାକି ପରଦା ଉପରକୁ ଆସିପାରୁନି। ତ ଭିନ୍ନ ଭିନ୍ନ ନୂଆ ଜାଗା ଓଡ଼ିଶାରେ ଆମେ ନେଇକି ସୁଟିଂ କରିଛୁ।
ବହୁତ ଭଲ ଭଲ ପ୍ଲେସ୍ରେ କରିଛୁ। ଆମର ଓଡ଼ିଶାରେ ଯଦି ଏତେ ଭଲ ଜାଗା ଅଛି, ତ ଆମେ ବାହାରକୁ କ'ଣ ପାଇଁ ଯିବା? ତ ଆମେ ଓଡ଼ିଶାରେ ହିଁ ସୁଟିଂ କରିଛୁ, ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛୁ। ଓଡ଼ିଶାର ଭିନ୍ନ ଭିନ୍ନ, ଯେମିତିକି କୋରାପୁଟ ତ ଗୋଟେ ଆମେ କହିଲେ ଚଳେ ବହୁତ ଭଲ ଜାଗା, ତ ସେଠିକି ବି ଯାଇଛୁ। ବହୁତ ଭଲ ଭଲ ଜାଗାରେ ଆମେ ସୁଟିଂ କରିଛୁ।
ଫିଲ୍ମ ସୁଟିଂ ସମୟରେ କ'ଣ ସବୁ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ଥିଲା, କାରଣ ଯେହେତୁ ଗୋଟେ ନୂଆ କ୍ୟାରେକ୍ଟର ମୁଁ ନେଇଛି, ତ ତା ପାଇଁ ନିଜକୁ ତ ପରିବର୍ତ୍ତନ କରିବାକୁ ପଡ଼ିବ ସେଇ ଟାଇମ୍ରେ। ତ ତାକୁ ନେଇକି ଆମେ ବହୁତ ପରିଶ୍ରମ କରିଛି ସେଇ ଟାଇମ୍ରେ। ସକାଳୁ ଆମେ ଉଠିକି ଯାଉ, ବହୁତ ଆକ୍ଟିଂ ସେଠି କରିଲା ପରେ ବହୁତ
ଯେମିତି ଆପଣ କହିଲେ ଯେ ଆପଣଙ୍କର ବିଭିନ୍ନ ପ୍ରକାର ଫିଲ୍ମରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ତ ଏଥିରେ ମଧ୍ୟ ଗୋଟେ ଅଲଗା କ୍ୟାରେକ୍ଟର।
କ୍ୟାରେକ୍ଟର ରହିଛି।
ଇ କ୍ୟାରେକ୍ଟରଟାକୁ ଆପଣ 100% ଦେବା ପାଇଁ ନିଜକୁ କେତେ ପ୍ରିପେୟାର କରିଥିଲେ? କେମିତି ନିଜକୁ ଆପଣ ପ୍ରସ୍ତୁତ କରୁଥିଲେ ଯେ କ୍ୟାରେକ୍ଟର ଯାହା ଚାହୁଁଛି, ଡିରେକ୍ଟର ଯାହା ଚାହୁଁଛନ୍ତି, ଲୋକମାନେ ଯାହା, ଦର୍ଶକମାନେ ଯାହା ଚାହୁଁଛନ୍ତି, ମୁଁ ତାକୁ ଠିକ୍ କରିପାରିବି, ସେଥିପାଇଁ ନିଜକୁ ଆପଣ କେମିତି ପ୍ରସ୍ତୁତ କରୁଥିଲେ, କେମିତି ପ୍ରିପେୟାର ରହୁଥିଲେ?
ଯେହେତୁ ମୋତେ ଟିକେ କାହାଣୀଟା ଆଗରୁ ମୁଁ ଜାଣି ଯାଇଥିଲି ନା ଏଇ କାହାଣୀଟା ଅଛି, ତ ଠିକ୍ ଅଛି, ମୁଁ ଟିକେ ନିଜେ ଘରେ ଆଗ ପ୍ରିପେୟାର ହୁଏ। ଆଉ ଟିକେ ସହଜ ହେବ ବୋଲି ମୁଁ ସ୍କ୍ରିପ୍ଟ ମାଗିଥିଲି, କିନ୍ତୁ ମୋତେ ମିଳିନଥିଲା। ତ ସେମିତି ମୋତେ ମିଳିନି। ତ ମୁଁ ନିଜେ ରେଡ଼ି ହେଇଥିଲି ଯେ ଯାହା ଆସୁଛି ଆସୁ, ମୁଁ କରିବି। ମୁଁ ଯାହା ବି ସ୍କ୍ରିନ୍ରେ ରହିବ, ମୁଁ ଯାହା ବି ଆମକୁ ମିଳିବ, ଡାଇଲଗ୍ ଯାହା ବି ମିଳିବ, ମୁଁ ତାକୁ କମ୍ପ୍ଲିଟଲି ଭଲ ଭାବରେ କରିବାକୁ ସବୁବେଳେ ଚେଷ୍ଟା କରିବି। ତ ସବୁବେଳେ ରେଡ଼ି ଥାଏ ଯେ ମୋତେ ଯାହା ବି ଆସୁ, ମୁଁ କରିବି ଆଗକୁ।
ସୁଟିଂ ସେଟ୍ରେ ସମସ୍ତଙ୍କର ସହଯୋଗ କେମିତି ରହୁଥିଲା? ଆପଣଙ୍କର ପାର୍ଟନର ହଉ, ଡାଇରେକ୍ଟର ହୁଅନ୍ତୁ, ସମସ୍ତଙ୍କର କୋଅପରେସନ୍ କେମିତି ରହୁଥିଲା?
ସମସ୍ତଙ୍କର ବହୁତ ଭଲ କୋଅପରେସନ୍ ଥିଲା, ଯେହେତୁ ସମସ୍ତେ ପୁରୁଣା ଆର୍ଟିଷ୍ଟ। ଆଉ ବ୍ରଜ ସିଂ ନିଜେ ବି ମୋତେ ସବୁବେଳେ ଗାଇଡାନ୍ସ ଦେଇଛନ୍ତି ଫିଲ୍ମରେ। ଆଉ ସବୁ ମାନେ ପ୍ରତ୍ୟେକ ସିନ୍ ଯେତେବେଳେ ବି ସୁଟିଂ ହେଇଛି, ସେ ମୋତେ ଆସିକି ବୁଝେଇଛନ୍ତି, ଏଇଟା ଏଇଆ ଅଛି ଆଉ ଏମିତି ହେବ, ସେମିତି ପୁରା ଡାଇଲଗ୍ ମଡ୍ୟୁଲେସନ୍ ସହିତ ବି ସେ ମୋତେ ବୁଝେଇ ଦେଇଛନ୍ତି। ତ ମୋତେ ଟିକେ ସହଜ ହେଇଯାଏ ସବୁ କ୍ଷେତ୍ରରେ। ସମସ୍ତେ ବହୁତ ହେଲ୍ପ କରିଛନ୍ତି ଆଉ ସମସ୍ତେ ଭଲ ପାଇବା ଦେଇଛନ୍ତି। ତେଣୁ ସୁଟିଂ ଭିତରେ ଆମେ ଗପସପରେ ବି, ଯେହେତୁ ସକାଳୁ ଆମେ ରାତି ଯାଏଁ ସେଇଠି ସମୟ ବିତେଇଥାଉ, ସମସ୍ତେ ନିଜ ନିଜ ପରସ୍ପର ଭିତରେ କଥାବାର୍ତ୍ତା ହେଇ ସେଇ ଟାଇମ୍ରେ ବିତିଯାଏ, ତ କିଛି ପରିଶ୍ରମ ଲାଗେନି। ଆଉ ସମସ୍ତେ ଭଲ କୋଅପରେସନ୍ ବି କରିଛନ୍ତି ସେଇ ଟାଇମ୍ରେ।
ପୁରା ସୁଟିଂ କେତେ ଦିନ ଲାଗିଯାଇଥିଲା?
ସୁଟିଂ ତ ଆମର ଡ୍ରାମା ସୁଟିଂ ହେବା ପାଇଁ ମିନିମମ୍ 20 ଦିନ ଖଣ୍ଡେ ଲାଗିଗଲା। ଆଉ ତା ସହିତ ଗୀତ ପାଇଁ ଆମେ ଅଲଗା ଡେ ସ୍କେଡ୍ୟୁଲ୍ କରିଥିଲୁ, ଅଲଗା ଜାଗାକୁ ଅଲଗା ଟାଇମ୍ରେ ବି ଯାଇଥିଲୁ।
ସୁଟିଂ ସେଟ୍ର କିଛି ନିଆରା ଅନୁଭୂତି ରହିଛି?
ସୁଟିଂ ତ ଆମର ପ୍ରାୟ ଡ୍ରାମା କହିବାକୁ ଗଲେ କଟକରେ ହେଇଛି, ତ ବହୁତ ଭଲ ହେଇଛି।
ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଆମେ ଦେଖୁଛେ ଗୋଟେ ପରିବର୍ତ୍ତନ ଆସିଲାଣି। ମଝିରେ କିଛି ଟାଇମ୍ ଆମେ ଯଦି ଦେଖିବା, ଦର୍ଶକମାନେ କିଛି ମାତ୍ରାରେ ମୁହଁ ଫେରାଇଥିଲେ ଓଡ଼ିଆ ଫିଲ୍ମରୁ, କିନ୍ତୁ ଏବେ ପୁଣି ସେ ଧାରା ଆସିଲାଣି। ଦର୍ଶକମାନେ ଯାଉଛନ୍ତି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଭଲ ଭଲ ଫିଲ୍ମ ଆସୁଛି, ଭଲ କାହାଣୀ ଆସୁଛି। ତ ଆପଣଙ୍କ ଫିଲ୍ମ ମଧ୍ୟ ସେମିତି ସେଇ ଫିଲ୍ମ ମଧ୍ୟରୁ ଗୋଟେ ହେବ, ଦର୍ଶକମାନଙ୍କୁ ବାନ୍ଧି ରଖିବ, ଦର୍ଶକମାନଙ୍କୁ ଭଲ ଲାଗିବ, ଏ ଭାବୁଛନ୍ତି ଏଇଟା?
ହଁ, ନିଶ୍ଚିତ ଭାବରେ। ମୁଁ ଯେଉଁ ଆଗରୁ କଥା କହୁଥିଲି ଯେ ଲୋକମାନଙ୍କର ଗୋଟେ ଭୁଲ ଧାରଣା ଥିଲା, ଆଗରୁ ଯେତେବେଳେ ଆମେ ଫିଲ୍ମ ବନାଉଥିଲେ, ତ ସେତେବେଳେ ଆମର ବହୁତ ଭଲ ସିନେମା ଯାଉଥିଲେ, ଲୋକ ବି ହଲ୍କୁ ବହୁତ ଯାଉଥିଲେ। ତ ଯେତେବେଳେ କରୋନା ଆସିଗଲା, ସେ ଟାଇମ୍ ଟିକେ ମାନ୍ଦା ପଡ଼ିଗଲା, ତ ସୁଟିଂ ଫୁଟିଂ ସବୁ ବନ୍ଦ ରହିଲା ଆଉ ହଲ୍ ବି ବନ୍ଦ ହେଇଗଲା, ସିଲ୍ ହେଇଗଲା। ତ ଲୋକମାନଙ୍କର ଯେଉଁ ଅଭ୍ୟାସଟା ଥିଲା ଯେ ସବୁବେଳେ ଫିଲ୍ମ ହଲ୍କୁ ଯିବା, ଆଉ ସେ ଅଭ୍ୟାସ ଟିକେ ବନ୍ଦ ହେଇଗଲା। ତାପରେ ଯେତେବେଳେ କରୋନା ସରିଲା, କିଛି କିଛି ହଲ୍ ଖୋଲିଲା, ସେତେବେଳେ ବି ଲୋକ ଯାଉନଥିଲେ। ତ ତାପରେ ବି ଯେଉଁ ଫିଲ୍ମ ସବୁ ହେଇଥିଲା, କିଛି କିଛି ମୁଁ ମାନୁଛି ଯେ କପି ହେଇକି ଆସିଛି। ତ ତାକୁ ଲୋକମାନଙ୍କର ଆମେ ରିଆକ୍ସନ୍ ଦେଖୁ, ଆକ୍ସନ୍ ରିଆକ୍ସନ୍ ଦେଖୁ, କମେଣ୍ଟ ଦିଅନ୍ତି ସେମାନେ, ଆମେ ସେଇଗୁଡ଼ା ସବୁ ପଢ଼ିଲୁ ଯେ ହଁ, ଲୋକମାନେ ଏହା ଚାହୁଁନାହାନ୍ତି। ତ ଲୋକମାନେ ବର୍ତ୍ତମାନ ଯାହା ଚାହୁଁଛନ୍ତି କି ପୁରୁଣା ନୂଆ ଷ୍ଟୋରିକୁ ମନରୁ ଆସୁ, ନୂଆ ନୂଆ ଭଲ ଭଲ ଷ୍ଟୋରି ବନାନ୍ତୁ ସମସ୍ତେ। ତ ଆମେ ସେଇଟାକୁ ଦେଖି ଗୋଟେ ନୂଆ ଷ୍ଟୋରି ବନେଇଛୁ। ଆଉ ବର୍ତ୍ତମାନ ବି ଯାହା ବି ସିନେମା ଆପଣ ଦେଖିଛନ୍ତି, ଯେଉଁ ବର୍ତ୍ତମାନ ଥିଲା ଦମନ, ପ୍ରତୀକ୍ଷା ଭଳି ସିନେମା, ବର୍ତ୍ତମାନ ଷ୍ଟେଟ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ମଧ୍ୟ କଥାବାର୍ତ୍ତା ଚାଲିଛି ସେ ବିଷୟରେ। ତ କ'ଣ ପାଇଁ ହେଲା? ତ ନୂଆ ଷ୍ଟୋରିକୁ ସେମାନେ ଆଣିଛନ୍ତି। ଭଲ ଭଲ ମାନେ ଟ୍ରୁ ଇଭେଣ୍ଟ ଉପରେ ବି ବେସ୍ଡ ହେଇକି ବର୍ତ୍ତମାନ ସିନେମା ହେଉଛି। ତ କ୍ରାଇମ୍ ଉପରେ ବି ସିନେମା ହେଲାଣି। ବହୁତ ଭଲ ଭଲ ଆକ୍ସନ୍ ରହିକି, ଡ୍ରାମା ରହିକି, ରୋମାନ୍ସ ରହିକି ଭଲ ଭଲ ସିନେମା, ଯାହାକି ଆମେ ସାଉଥରେ ଯେମିତି ସିନେମା ଦେଖୁଛେ, ବଲିଉଡ଼ରେ ବି ଯେମିତି ଦେଖୁଛେ, ମୁଁ ତ ନିଜେ ଯାଇକି ବର୍ତ୍ତମାନ ଓଡ଼ିଆ ସିନେମା ଦେଖୁଛି। ତ ବହୁତ ଭଲ ଲାଗିଛି ମୋତେ। ଆଉ ହଲ୍ ବି ଫିଲ୍ଅପ୍ ହେବାର ବି ମୁଁ ଦେଖିଛି। ବର୍ତ୍ତମାନ ଯେଉଁ ମାସେ 2 ମାସ ତଳେ ଭଲ ଭଲ ସିନେମା ସବୁ ହେଇଥିଲା, ମୁଁ ପ୍ରାୟ ସିନେମା ଯାଇକି ଦେଖୁଛି, ତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ୟାକୁ ବି ବର୍ତ୍ତମାନ ଆମେ ଯାହା ସମୟ କହିବା କିଏ କାହାର, ସିଏ ବି ଗୋଟେ ନୂଆ ଷ୍ଟୋରିକୁ ସେମିତି ନେଇକି ଆସୁଛି। ତ ନିଶ୍ଚିତ ଭାବରେ ଆଶା ଅଛି ଯେ ଲୋକମାନେ ଯିବେ ଆଉ ଭଲ ପାଇବା ଦେବେ ସିନେମାକୁ।
କିଛି ଡାଇଲଗ୍ ମନେ ଅଛି ସିନେମାର ଆପଣଙ୍କୁ, ଯେଉଁ ଲାଇନ୍ଟା କି ଆପଣଙ୍କୁ ବେଶୀ କ୍ୟାଚି ଲାଗିଥିବ, ଆପଣଙ୍କୁ ବେଶୀ ଭଲ ଲାଗିଥିବ?
ଡାଇଲଗ୍ ତ ମୁଁ ବେଶୀ ଟିକେ ମନେ ରଖିପାରେନି, କିନ୍ତୁ ଯାହା ଦିଅନ୍ତି ସେଇ ଟାଇମ୍ରେ ମୁଁ କରିଦିଏ। ତ ଏଇ ସିନେମା ଉପରେ ମୋତେ ଡାଇଲଗ୍ ସେଇଠି ମିଳୁଥିଲା ଆଉ ସାଙ୍ଗେ ସାଙ୍ଗେ ମୁଁ ସେଠି କହିଛି। ତ ବେଶୀ ମୁଁ ଟିକେ ମନେ ରଖିପାରେନି ଯେହେତୁ। ଠିକ୍ ଅଛି।
ଆଚ୍ଛା, ଓକେ। ଆପଣ ଫିଲ୍ମକୁ ନେଇ, ସିନେମାକୁ ନେଇ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଏବଂ ଅପେକ୍ଷା ମଧ୍ୟ ରହିଛି 5 ତାରିଖକୁ। ଦର୍ଶକମାନଙ୍କୁ କ'ଣ କହିବେ, ଫିଲ୍ମ ଦେଖିବା ପାଇଁ କେମିତି ଅପିଲ କରିବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଆମର ସମୟ କହିବ କିଏ କାହାର ଜାନୁଆରୀ 5 ତାରିଖରେ ରିଲିଜ୍ ହେଉଛି। ଆପଣମାନଙ୍କର ପାଖାପାଖି ସିନେମା ହଲ୍ରେ, ପୁରା ହୋଲ୍ ଓଡ଼ିଶାରେ ରହୁଛି ସିନେମା। ତ ଗୋଟେ ନୂଆ ସିନେମା, ନୂଆ ଷ୍ଟୋରିକୁ ନେଇକି ଆମେ ନୂଆ ଭେଟି ଦେବାକୁ ଯାଉଛୁ ଜାନୁଆରୀ 5 ତାରିଖରେ। ତ ଯେହେତୁ ଗୋଟେ ନୂଆ ଷ୍ଟୋରି ଅଛି, ତ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଷ୍ଟୋରିଟା ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ଆପଣ ହଲ୍ରେ ଜାଣିପାରିବେ। ତ ସମସ୍ତେ ବହୁତ ପରିଶ୍ରମ କରିଛୁ, ସମସ୍ତେ ଆର୍ଟିଷ୍ଟ ମାନେ, ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ହଲ୍କୁ ଯିବେ ଆଉ ସିନେମାଟି ଦେଖିବେ।
ଓକେ ଓମକାର, ଏବେ ଆମେ ଆପଣଙ୍କ ବିଷୟ, ନିଜ ବିଷୟରେ ଟିକେ କଥା ହେବା। କେବେଠାରୁ ଆପଣ ଫିଲ୍ମ ଲାଇନ୍କୁ ଆସିଲେଣି, ଅଭିନେତା ହିସାବରେ ଏ ଲାଇନ୍ରେ କେବେଠୁ ଆସିଲେଣି?
ଦେଖନ୍ତୁ, ଯେମିତି ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଥିଏଟର କରୁଥିଲି। ଆମର ଶତାବ୍ଦୀର କଳାକାରରେ ଥିଏଟର କଲି। ସେଠି ଆମର ଥିଲେ ସାର୍ ଦର୍ପ ସାର୍, ଧୀର ସାର୍, ବହୁତ ଶିଖେଇଛନ୍ତି ଆମକୁ। ଥିଏଟରରେ ଡ୍ରାମା ବି କଲି, ଆମର ରବୀନ୍ଦ୍ର ମଣ୍ଡପରେ ବହୁତ ସାରା ଡ୍ରାମା କରିଛି। ଆଉ ତାପରେ ହିଁ ମୁଁ ଆସିଲି, ଆମର ଯେଉଁ ମୋର ପ୍ରଥମ ସିନେମା ଥିଲା ମନେ ମନେ ମନ ଖୋଜୁଥିଲା, ସେଟାରେ ଅଭିନୟ କରିଥିଲି। ତାପରେ ପ୍ରେମୀ ଆବାରା ଥିଲା ସେକେଣ୍ଡ ଫିଲ୍ମ, ଯେଉଁଟାକି ଆଗକୁ ରିଲିଜ୍ ହେବାକୁ ଯାଉଛି। ଆଉ ଇଏ ହେଉଛି ଥାର୍ଡ଼ ସିନେମା ସମୟ କହିବ କିଏ କାହାର, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।
ଓମକାର, କୁହାଯାଏ କି ଯେଉଁ କଳାକାରମାନେ ଥିଏଟର କରିକି ଆସିଥାନ୍ତି, ସେ ଗୋଟେ ପୁରା ପଲିସ୍ ହେଇ ଆସିଥାନ୍ତି ଅଭିନୟରେ ଏବଂ ବହୁତ କିଛି ଶିଖି ଶିଖି ଆସିଥାନ୍ତି, ଏବଂ ଯିଏ ଥିଏଟର କରିଛି ତା ପାଇଁ ଫିଲ୍ମ କରିବା, ସିରିଏଲ୍ କରିବା, ଏସବୁରେ ଗୋଟେ ସହଜ ହେଇଥାଏ ଏବଂ ଅନେକ କିଛି ଶିଖି ଶିଖି ସେଠୁ ଆସିଥାନ୍ତି। ସେଟା ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଥିଏଟର କରୁ, ଦେଖନ୍ତୁ, ଥିଏଟର ଆଉ ସିନେମା ଦୁଇଟା ଅଲଗା ଅଲଗା ଜିନିଷ। ଥିଏଟରରେ ଆମେ ଗୋଟେ ଯେତେବେଳେ ପ୍ଲେ କରିବାକୁ ଯାଉ, ତାର ରିହର୍ସାଲ୍ ଥାଏ 15 ଦିନ, 10 ଦିନ, 15 ଦିନ, ଏମିତି ସବୁ ରିହର୍ସାଲ୍ ଥାଏ। ତ ଡାଇଲଗ୍ ସେଇଠି ସବୁ ବାରମ୍ବାର କହି କହି ସିଏ ଗୋଟେ ପଲିସ୍ ହେଇକି ଆପଣ ପ୍ଲେଟା ଫାଇନାଲି ଆପଣ ଦେଖିବାକୁ ପାଇବେ। ଆଉ ସେ ପ୍ଲେର ଟାଇମିଂ ଥାଏ, ଡ୍ୟୁରେସନ୍ ଥାଏ 1.5 ଘଣ୍ଟା, 2 ଆୱାର। ତ 2 ଘଣ୍ଟା ଆମେ କଣ୍ଟିନ୍ୟୁସଲି ଆକ୍ଟିଂ କରିଥାଉ, ନା କି ଆମକୁ ପଛପଟୁ କିଛି ସପୋର୍ଟ ମିଳିଥାଏ ନା କିଛି ନାହିଁ। ତ ଯାହା ବି ଆମେ ସେଠି 2 ଘଣ୍ଟାର ପ୍ରଦର୍ଶନ କରିଥାଉ ପ୍ଲେଟାକୁ। କିନ୍ତୁ ସିନେମାକୁ ଆସିଗଲା ବେଳକୁ ଆମକୁ ଅଲଗା ଜିନିଷ ଆସିଯାଉଛି। ତ ଗୋଟେ ସର୍ଟ ଆମେ ନେଇଥାଉ, ଡାଇଲଗ୍ ଗୋଟେ ପାରା ନେଇଥାଉ କି ଦୁଇ ଲାଇନ୍ ନେଇଥାଉ, ତ ତାକୁ ଆମେ ନିଭେଇଥାଉ। ତ ସିନେମା ଆଉ ଥିଏଟର ଏମିତି ଡିଫରେନ୍ସ ରହିବ। ଆଉ ଯେହେତୁ ମୁଁ ଥିଏଟର କରି କରି ଆସିଛି, ମୋତେ ଟିକେ ହେଲ୍ପ ହେଇଗଲା ଯେ ଅଭିନୟ କରିବାରେ ଗୋଟେ ସୁବିଧା ମୋତେ ମିଳିଗଲା ଯେ ସିନେମାରେ ବହୁତ ସହଜ ହେଇଗଲା, ଯେହେତୁ ମୁଁ ଥିଏଟର କରିକି ଆସିଛି।
ଅଭିନୟ କରିବାରେ। ଓମକାର, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ପାପା, ମାମା ଆଉ ଭଉଣୀ ଆଉ ମୁଁ।
କିଏ ଆପଣଙ୍କୁ ବେଶୀ ସପୋର୍ଟ କରନ୍ତି?
ଦେଖନ୍ତୁ, ସପୋର୍ଟ ଯଦି କଥା ଯଦି କହିବା, ଯଦି ଘରେ ସପୋର୍ଟ ମିଳିବନି ତ ମୁଁ ଆଜି ଆପଣଙ୍କ ସାମ୍ନାରେ ବି ବସିନଥାନ୍ତି। ତ ଘରେ ସମସ୍ତଙ୍କର ସପୋର୍ଟ ରହିଛି ବହୁତ ମାତ୍ରାରେ। ଡେ ୱାନ୍ରୁ ଯେବେଠୁ ମୁଁ ଆକ୍ଟିଂ କଲି, ମୁଁ ସ୍କୁଲରେ ବି ଅଭିନୟ କରିଥିଲି। ସ୍କୁଲରେ ଯେତେବେଳେ ଡ୍ରାମା ଚାଲିଥିଲା, ସେଇ ଟାଇମ୍ରୁ ମୋତେ ସପୋର୍ଟ ମିଳିଛି ଘରେ ସବୁବେଳେ, ପ୍ରତି ମୁହୂର୍ତ୍ତରେ। ମୁଁ ଯାହା ବି କହେ, ମୋତେ ଘରେ ରାଜି ହୁଅନ୍ତି ଏଇ ଲାଇନ୍ରେ। ତ ସବୁବେଳେ ସପୋର୍ଟ ମିଳିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି ସମସ୍ତଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଓମକାର, ଆଜି ଆସିଲେ, ଫିଲ୍ମ ବିଷୟରେ କଥା ହେଲେ। ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଗାମୀ ଫିଲ୍ମ ପାଇଁ। ଆମେ ମଧ୍ୟ ଯିବୁ, ଫିଲ୍ମ ଦେଖିବୁ, ଦର୍ଶକମାନେ ମଧ୍ୟ ଦେଖିବେ। ନିଶ୍ଚିତ ଭାବରେ ଫିଲ୍ମଟି ଭଲ ହେବ, ସମସ୍ତେ ଗ୍ରହଣ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଓମକାର। ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।